ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଆନ୍ତର୍ଜାତୀୟ ମାତୃ ଦିବସ ଉପରେ ଏକ ପ୍ରବନ୍ଧଟିଏ ଲେଖିବା, ଯାହାକୁ ଇଂରାଜୀରେ ଇଣ୍ଟରନ୍ୟାସନାଲ ମଦର ଡେ ମଧ୍ୟ କୁହାଯାଏ। ଆମେମାନେ ଜାଣିଛନ୍ତି ଆମ ମା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସେହି ବିଷୟରେ ଆମେ କିଛି ପ୍ରବନ୍ଧଟିଏ ଲେଖିବା। ଆଗକୁ ଏହି ଦିବସ ପାଳନ କରାଯିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଭାବି ଆପଣମାନଙ୍କ ପାଇଁ ନେଇ ଆସିଲି। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନକରି ଆରମ୍ଭ କରିଦେବା ଆଜିର ସେସନ୍ଟି। ଯଦି ମୋର ଏ ସେସନ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ସେସନ୍। ମା ହେଉଛନ୍ତି ଆମ ଜୀବନର ପ୍ରଥମ ଗୁରୁ ଓ ପ୍ରଥମ ମିତ୍ର। ସେ ଆମକୁ ଜନ୍ମ ଦେଇ ନିଜ ଜୀବନକୁ ସନ୍ତାନଙ୍କ ସୁଖ ପାଇଁ ଉତ୍ସର୍ଗ କରିଦିଅନ୍ତି। ମାର ନିଷ୍କାମ ସ୍ନେହ ଓ ତ୍ୟାଗ ଅପରିମିତ ଓ ଅପୂର୍ବ। ଛୋଟ ଦିନରୁ ଆମେ କଥା କହିବା, ଚାଲିବା ଓ ଭଲ ମଣିଷ ହେବା ଶିଖିଥାଉ ମାଆଙ୍କ ପାଖରୁ। ସେଥିପାଇଁ ମାଆଙ୍କର ସମ୍ମାନ ଓ ସେବା କରିବା ଆମର ପ୍ରଥମ କର୍ତ୍ତବ୍ୟ। ମାଆର ସ୍ନେହ ସମୁଦ୍ର ଭଳି ଗଭୀର ଓ ଆକାଶର ଭଳି ବିଶାଳ। ସେ ନିଜେ ଦୁଃଖ ସହି ସନ୍ତାନକୁ ସୁଖ ଦେଇଥାନ୍ତି। ଆମର ଭୁଲକୁ କ୍ଷମା କରି ଠିକ୍ ପଥରେ ଚାଲିବାକୁ ପ୍ରେରଣା ଦିଅନ୍ତି। ମା ନଥିଲେ ଖାଲି ଘର ଖାଲି ଲାଗେ ଓ ଜୀବନ ଅସମ୍ପୂର୍ଣ୍ଣ ମନେ ହୁଏ। ମା ହେଉଛନ୍ତି ଧୈର୍ଯ୍ୟ ଓ ସହନଶୀଳତାର ପ୍ରତୀକ। ସେ ଦିନରାତି ପରିଶ୍ରମ କରି ପରିବାରକୁ ସୁସଂଗଠିତ ରଖନ୍ତି। ସନ୍ତାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଭବିଷ୍ୟତ ପାଇଁ ସେ ନିରନ୍ତର ଚିନ୍ତିତ ରୁହନ୍ତି। ତାଙ୍କର ଆଶୀର୍ବାଦ ଆମ ଜୀବନର ସର୍ବୋତ୍କୃଷ୍ଟ ସମ୍ପଦ ଅଟେ। ମାତୃ ଦିବସ ଆମକୁ ଶିଖାଏ ଯେ ମାଆଙ୍କୁ କେବଳ ଏକ ଦିନ ନୁହେଁ, ସର୍ବଦା ସମ୍ମାନ କରିବା ଉଚିତ। ପ୍ରତିଦିନ ମାଆଙ୍କୁ ସାହାଯ୍ୟ କରିବା ଓ ସେମାନଙ୍କର କଥା ମାନିବା ଆମର କର୍ତ୍ତବ୍ୟ। ଛୋଟ ଛୋଟ କାମ ପାଇଁ ସେମାନଙ୍କର ମୁହଁରେ ହସ ଆଣିପାରିବା। ପୃଥିବୀର ସମସ୍ତ ଧର୍ମ ଓ ସଂସ୍କୃତିରେ ମାଆଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି। ଆମ ଭାରତୀୟ ସଂସ୍କୃତିରେ ମାତୃଦେବ ଭବ ବୋଲି କୁହାଯାଇଛି, ଯାହାର ଅର୍ଥ ହେଉଛି ମାଆଙ୍କୁ ଦେବୀ ସମାନ ସମ୍ମାନ କରିବା। ମାଆଙ୍କର ଆଶୀର୍ବାଦ ଥିଲେ ଜୀବନର ସମସ୍ତ ବାଧା ସହଜ ହୋଇଥାଏ। ମା ଆମ ଜୀବନର ପ୍ରେରଣା ଓ ଶକ୍ତିର ମୂଳ ସ୍ରୋତ। ସେ ଆମକୁ ଭଲ ନାଗରିକ ଓ ସତ୍ୟବାନ ମନୁଷ୍ୟ ହେବାକୁ ପ୍ରେରିତ କରନ୍ତି। ତାଙ୍କର ସ୍ନେହ ଓ ଆଶୀର୍ବାଦ ଆମକୁ ସଫଳତାର ଦିଗରେ ଆଗେଇ ନେଇଯାଏ। ଆମେ ସମସ୍ତେ ମାତୃ ଦିବସ ଦିନ ମାଆଙ୍କୁ ଧନ୍ୟବାଦ ଜଣାଇବା ଉଚିତ। ତାଙ୍କର ଅପାର ସ୍ନେହ ଓ ତ୍ୟାଗ ପାଇଁ ଆମେ ସଦା କୃତଜ୍ଞ ରହିବା ଦରକାର। ମା ହେଉଛନ୍ତି ଆମ ଜୀବନର ସବୁଠାରୁ ମୂଲ୍ୟବାନ ଧନ। ତାଙ୍କର ସେବା ଓ ସମ୍ମାନ କରିବା ହିଁ ସତ୍ୟ ମାତୃ ଦିବସର ପାଳନ। ଏହା ତ ଥିଲା ଆଜିର ସେସନ୍। ଯଦି ଆପଣମାନଙ୍କୁ ଏ ସେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ରଖିବେ। ରହିଲି, ଜୟ ଜଗନ୍ନାଥ।